ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ସତର୍କ କଲା ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ରହିବ ପ୍ରକୋପ। ଆସନ୍ତା 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଖରାକୁ ଦେଖି କମିପାରେ ସକାଳୁଆ ସ୍କୁଲ ଅବଧି। ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି। ବାସଭବନ, କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍। ଭାରସାମ୍ୟ ହରାଇ ଓଲଟିଲା ବସ୍, 10 ଗୁରୁତର। କେନ୍ଦ୍ରାପଡ଼ା ଚଢ଼ିଲ ରାସ୍ତାର କୁମାରୁଣୀ ଛକରେ ଅଘଟଣ। ଆହତଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଭୋର 4:30ରେ ଘଟିଛି ଦୁର୍ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, ଟିକା ନେଇପାରନ୍ତି ଅଧା ସାଂସଦ। ସୁପ୍ରିମକୋର୍ଟର ବିଚାରପତିଙ୍କୁ ଭ୍ୟାକ୍ସିନ୍। ସେପଟେ ପ୍ରଥମ ଦିନରେ 1,28,000 ଲୋକଙ୍କୁ ଦିଆଯାଇଛି କୋଭିଡ ଟିକା। ଏବଂ ମରାମତି ହେବ କୁଆଖାଇ ପୋଲ। ଆଜିଠୁ ମେ 2 ଯାଏ ଯାତାୟାତ ବନ୍ଦ। ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ସେପଟେ ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ଯାନବାହନ ମଝି କୁଆଖାଇ ପୋଲ ଦେଇ କରିବ ଯାତାୟାତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।